ନୂଆପଡ଼ା ଜିଲ୍ଲାର ଖଡ଼ିଆର ବ୍ଲକ ଦୋହେଲପଡ଼ା ପଞ୍ଚାୟତର ଗାଁରେ ଆମେ ଆଜି ଉପସ୍ଥିତ ଅଛୁ। ଆର୍ ଦେଖାମୁ କି ମା ଜଣକେ ତାଙ୍କର ସହ ତାଙ୍କର ପୁଅ ରହସନ୍, ଆର୍ ଇନ ଘର ଉଧରି ଗଲାନ ବି ଘର ମିଲବାର ନା ନିନା। ଘର ଦିଆଯାଉଛେ ସରକାର, ମାତ୍ର ନାତିକେ ଦଉଛେ, ବୁଆକେ ଦଉଛେ, ଅଜାକେ ବି ଦଉଛେ ପାଇବାର ଲୋକ, ଆର୍ ନେଇ ପାଇବାର ଲୋକ ଟୋଟାଲି ନେଇ। ତ ଘରର ଅବସ୍ଥା କେନ୍ତା ଅଛେ ଆସ ପହଲା ଦେଖାମୁ ଆପଣକେ। ଏ ଦେଖନ୍, ଦେଶ ସ୍ୱାଧୀନ କରି 70 ବର୍ଷ ହେଲା, ତଥାପି ଦେଖ ରିଫ୍ୟୁଜି କ୍ୟାମ୍ପ ନେ ରହଲା ପରେ ଆମର ଖଡ଼ିଆର ଅଞ୍ଚଳର ରହୁଛନ୍। ଏଇଟା ବହୁତ ଦୁର୍ଭାଗ୍ୟର କଥା। 25 ବର୍ଷ ରାଜ୍ୟ ସରକାର ଶାସନ କଲେ, ହେଲେ ସେ କେନ୍ କାର ଘର ଯଦି ଉଧରି ଗଲା, ଏମର୍ଜେନ୍ସି ଫଣ୍ଡରେ ସେ ଟଙ୍କା ନେଇ ରଖି। ଏବେ ବି ଆମେ ଅନେକ ଲୋକ ପଚରାସୁ କି ତମର ଘର ଉଧରି କରି କେତେ ବର୍ଷ ହେଲା? ନାଇଁ, 2 ବର୍ଷ। ଏମର୍ଜେନ୍ସି ଫଣ୍ଡରେ ଯଦି ପଇସା ଅଛି ୟୋକେ ପଚରାଲି, ନାଇଁ ଭାଇ, ଟୋଟାଲି ନେଇ ନା, ଯେନ୍ଟା ଆସବା ଏକା ସମୟ ପାଇମୁ। ତ ଅତି ଦୁଃଖର କଥା, ଯେନ୍ଟା ଖାଲି ସେଣ୍ଟ୍ରାଲ ଘର ଦଉଛେ, ସେ ପଇସାରେ ଖାଲି ଘର ବନାଉଛେ, ଆର୍ ଏମର୍ଜେନ୍ସି ଫଣ୍ଡରେ ତାଙ୍କର ଟଙ୍କା ନେଇଥାଇ। ଏଟା ନୁ ଆର୍ କାଣା ଦୁର୍ଭାଗ୍ୟ। କମ୍ପ୍ଲେନ୍ ଦେଇଥିଲେ କି କାହାକେ ଜଣେଇଛନ୍ କି କେନ୍ତା ଯେ ସେ ବିଷୟରେ ନେଇକରି। ଆଚ୍ଛା ଆଜ୍ଞା, ଏଇ ଘର ଯେନ୍ ଭାଙ୍ଗିଗଲା, ଏ ବିଷୟରେ ନେଇକରି ପଞ୍ଚାୟତ କି ବ୍ଲକ କି କିଛି ଜଣେଇଥିଲେ?
ନାଇଁ ଆଜ୍ଞା, ମୁଇଁ ତ ଆନା ଜାନା ହେଇକରି ଥିସି, ବାହାର ନା କମି ଖାଇ ଯାଏସି।
ହଁ।
ତ ମୋର ପରଦେଶ ଯାଏସି, ମୋର ଏନେ ଘର ନେଇ ଦ୍ୱାର ନେଇ କିଛି ନାଇଁ।
ଯେ ଆପଣ କେ ଇ ଖରିଆର ଏରିଆ ନା କାମ ନାଇଁ ମିଲବାର କେ?
ନାଇଁ ଆଜ୍ଞା।
ହଁ? ଆଚ୍ଛା, ବାହାର କେ ଯାସନ୍, କ୍ୟା କାମ କରସନ୍?
କିଛି କାମ ନାଇଁ। ଆମେ ରୋଜି ମଜୁରୀ।
ରୋଜି ମଜୁରୀ। ସେ ଲୋକ କେତେ ଟଙ୍କା ମିଲସି?
ଆଜ୍ଞା, ଯାନ୍ ରୋଜି ମଜୁରୀ ଯାହାଟା ମିଲସି ଯାହାଟା, ହଁ।
ତ ଆକ୍ଚୁଆଲି ଘର ଉଧରି ଗଲା ଏ ବିଷୟରେ ନେଇକରି କିଛି କମ୍ପ୍ଲେନ୍ ଦେଇଛନ୍?
হয় ଆଜ୍ଞା, ଏଇ ଫଟୋ ଫଟୋ ଘିଚା ହେଇକରି ସରପଞ୍ଚ କେ ବି ଜଣା କରା।
ସରପଞ୍ଚ ଫଟୋ କିଛି ନେଲାଟା କେତେ ମାସ ହେଲା ନା?
ହେଲା ନା ଆଜ୍ଞା, 6-7 ମାସ ହେଲା ନା।
6-7 ମାସ ହେଇଗଲା ନା, ସରପଞ୍ଚ କମ୍ପ୍ଲେନ୍ ଫଟୋ ଘିଚି ନେଲା ନା, ତଥାପି ଏମର୍ଜେନ୍ସିରେ ଘର ମିଲବାର ସୁବିଧା ନେଇ ନାଇଁ ନ ହେଲା। ତ ଆରୁ କିଛି କମ୍ପ୍ଲେନ୍ କାକେ ଦେଇଛନ୍?
ଆଜ୍ଞା, ଆର୍ କିଛି ନି ଦେବା ନା, ତମର ସବୁ ଆର୍ ମୋର କାହିଁନି ନା, କିନ୍ତୁ ମୋର ଘର ନେଇ ଦ୍ୱାର ନେଇ କିଛି ନି, ବାପା ନେଇ କିଛି ନି, ଆଗେ ନେଇ ପିଛେ ନେଇ କିଛି ନି।
ଆମେ କିଛି ନି ସେ, ଆମେ କିଛି ନାଇଁ ସେ, ହେଲେ ସତ୍ ଜିନିଷ କେ ଆମେ ପବ୍ଲିକ କେ ଦେଖାମୁ।
ହଁ, ମକେ ଘର ଦ୍ୱାର ଜରୁରୀ ଆଜ୍ଞା, ମୁଇଁ ସୁଖବାସୀ ଲୋକ, ମୋର ଜମିନ ଜାୟଦାଦ ନେଇ କିଛି ନି।
ତ ଦେଖୁଛନ୍, ଆମେ ରାଜ୍ୟ ସରକାର କେ ରିକ୍ୱେଷ୍ଟ କରମୁ, ଆମର ଯେ ନୂଆ ସରକାର ଅଛନ୍ ମାଝୀ ଆଜ୍ଞା କେ ରିକ୍ୱେଷ୍ଟ କରମୁ, ଯେନ୍ ଭାଇ ମାନଙ୍କର ଘର ଯଦି ଉଧରି ଯାଉଛି, ସେମାନକେ ଇମିଡିଏଟଲି ତାର ମାନେ ଏମର୍ଜେନ୍ସି ଫଣ୍ଡ ରୁ ଘର ବନାବାର ବ୍ୟବସ୍ଥା କରାଯାଉ, ଯାହାର ମାଧ୍ୟମରେ ସେମାନେ ବି ଖୁସି ହେବେ ଆର୍ ଆପଣକେ ବି ଆର୍ ଥରେ ଭଲ ସମ୍ମାନ ହିସାବରେ ଭୋଟ ଭୁଟା ଦେବେ।